ସମସ୍ତେ କରିବେ, ସମସ୍ତଙ୍କ ପାଖେ ପଇସା ଭରା, ବିଜେଡି ପାଖେ ଭରା, ବିଜେପି ପାଖେ ଭରା, ନରେନ୍ଦ୍ର ମୋଦି ଯୋଗେଇଛି, ନବୀନବାବୁଙ୍କ ନାଁରେ ପଇସା ଆଦାୟ ହେଇଛି। ବଡ଼ କଥା ନୁହେଁ। ତରୁଣ ପାଣ୍ଡେ ସେ ମାଟିରେ ଜନ୍ମ, ତା ଘର ଝାରସୁଗୁଡ଼ା। ଏଇ ଯୋଉ ଦି ଜଣ ଆମର ନବ ଦାସଙ୍କ କନ୍ୟା, ତାଙ୍କର ସମ୍ବଲପୁର, ତାଙ୍କ ବାପା ଯାଇଛନ୍ତି ସେଠି ପଇସା କମେଇବା ପାଇଁ, ତାଙ୍କ ନିଜ ଘର ନୁହେଁ। ନବ ଦାସ ପଇସା କମେଇ କମେଇ ସେ ସବୁ ଗୁଳିରେ ଗଲେ। ଏବଂ ବିଜେପିରେ ଯିଏ ଠିଆ ହେଇଛି ତା ଘର ସୁନ୍ଦରଗଡ଼, ସେ ସେଠି ବେପାର କରନ୍ତି, ପଇସା କମେଇବାକୁ ଯାଇଛନ୍ତି। କିନ୍ତୁ ବୀରେନ୍ଦ୍ର ପାଣ୍ଡେର ପୁଅ ତରୁଣ ପାଣ୍ଡେ, ବୀରେନ୍ଦ୍ର ପାଣ୍ଡେ ମୋ ସାଥିରେ ତିନିଥର ଏମଏଲଏ, ବହୁତ କାମ କରିଛନ୍ତି। ମୁଁ ସେ ଏରିଆ ବୁଲିଲି, କଲେଜ, ସ୍କୁଲ, ଡାକ୍ତରଖାନା, ପିଇବା ପାଣି, ଇଲେକ୍ଟ୍ରି ଗାଁ ଗାଁ ଯୋଗେଇଛନ୍ତି, ସହର ଯୋଗେଇଛନ୍ତି, ସୁନାମ ରହିଛି, ଭଲ ରହିଛି। ଏବଂ ମୁଁ ଭାବିଥିଲି ସିମ୍ପାଥି ଭୋଟଟା ନବ ଦାସ ଝିଅଙ୍କ ଆଡ଼େ ପଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁନି ନବ ଦାସକୁ କାହିଁ ହତ୍ୟା କଲେ ସରକାରୀ ଦଳ,